ବିଜେଡିରେ ଏବେ ସୁଜାତା ପାଣ୍ଡିଆନଙ୍କ କମ୍ପନ। ଦଳରେ ମିଶିଲେ ସୁଜାତା, ଛାନିଆ ହେଲେଣି ପାଣ୍ଡିଆନ ବିରୋଧୀ ନେତା। ସୁଜାତାଙ୍କ ମିଶିବା ପଛରେ ରହିଛି ନବୀନଙ୍କ ବଡ଼ ପ୍ଲାନ୍। ସୁଜାତା କାର୍ତ୍ତିକେୟନଙ୍କ ଏଣ୍ଟ୍ରିକୁ ନେଇ ଉଷ୍ଣ ହେଲାଣି ରାଜ୍ୟ ରାଜନୀତି। ବେଶ କିଛି ଦିନର ନୀରବତା ପରେ ନବୀନ ନିବାସରେ ଦେଖିବାକୁ ମିଳିଛି ପୁଣି ହଲଚଲ। ହଠାତ୍ ବିଜେଡି ଛାମୁଙ୍କ ଡାକରା ଗଲା ବିଧାୟକ ଆଉ ନେତାମାନଙ୍କ ପାଖକୁ, ଆଉ ଡାକରା ପାଇଁ ଧାଇଁ ଆସିଲେ ସମସ୍ତେ। ଘଣ୍ଟାଏରୁ ଅଧିକ ସମୟ ଧରି ବରିଷ୍ଠ ନେତାଙ୍କ ସହ ରୁଦ୍ଧଦ୍ୱାର ବୈଠକ କରିଥିଲେ ବିଜେଡି ସୁପ୍ରିମୋ। ସୁଜାତାଙ୍କ ଏଣ୍ଟ୍ରି ପାଇଁ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ କରିଥିଲେ ବଡ଼ ପ୍ଲାନ୍। ଆଜି ସୁଜାତା ଶଙ୍ଖ ଧରିଲେ। ସୁଜାତାଙ୍କ ଏଣ୍ଟ୍ରି ପାଇଁ ବେଶ କିଛି ଦିନ ପୂର୍ବରୁ ଦଳ ଭିତରେ ଚାଲିଥିଲା କସରତ। ନିଜେ ନବୀନ କିଛି ନ କହିଲେ ମଧ୍ୟ ଅନ୍ୟ ନେତାମାନେ ସୁଜାତାଙ୍କ ଆସିବା କଥା କହିଥିଲେ। ଯେତେବେଳେ ବିଜେଡିର କିଛି ଭବିଷ୍ୟତ ନାହିଁ, ସେତେବେଳେ ବିଜେଡିକୁ ସୁଜାତାଙ୍କ ଏଣ୍ଟ୍ରି ପଛରେ ରହିଛି ବଡ଼ କାରଣ। ଏନେଇ ମୁହଁ ଖୋଲୁନାହାନ୍ତି ବରିଷ୍ଠ ନେତା। ସାଧାରଣ କର୍ମୀ ଭାବେ ଦଳରେ ସାମିଲ ହେଲେ ବୋଲି ସୂଚନା ମିଳିଛି। ବୈଠକରେ ବିଧାୟକ, ସାଂସଦଙ୍କ ସମେତ 30 ଜିଲ୍ଲାର ନେତା ଉପସ୍ଥିତ ଥିଲେ। ଏହା ପୂର୍ବରୁ ନବୀନ ନିବାସରେ ପ୍ରମିଳା ମଲ୍ଲିକ, ସଞ୍ଜୟ ଦାସ ବର୍ମା, ଟୁକୁନି ସାହୁ, ଅତନୁ ସବ୍ୟସାଚୀ ନାୟକ ଓ ପ୍ରତାପ ଜେନାଙ୍କ ସହ ସୁପ୍ରିମୋ ଆଲୋଚନା କରିଥିବା ବେଳେ ଇସାରା ମିଳିଥିଲା। ତେବେ ଗତ ନିର୍ବାଚନରେ ପାଣ୍ଡିଆନଙ୍କ ପାଇଁ ବିଜେଡିର ବିପର୍ଯ୍ୟୟ ହେଲା ବୋଲି ଚର୍ଚ୍ଚା ହେବା ପରେ ଖୋଦ୍ ପାଣ୍ଡିଆନ ରାଜନୀତିରୁ ସନ୍ନ୍ୟାସ ନେଲେ। ହେଲେ ପରଦା ପଛରେ ରହି ବିଜେଡିର ସର୍ବେସର୍ବା ସାଜୁଥିବାର ଅଭିଯୋଗ ପାଇଁ ଅନେକ ନେତାଙ୍କ ଭିତରେ ଏବେ ବି ଅସନ୍ତୋଷ କୁହୁଳୁଛି। ପାଣ୍ଡିଆନଙ୍କ ହାକିମାତିକୁ ପସନ୍ଦ କରୁନଥିବା ନେତା ବିଜେଡିକୁ ବାଏ ବାଏ କରୁଛନ୍ତି। ତେବେ ଏପରି ସ୍ଥିତିରେ ସୁଜାତାଙ୍କ ଏଣ୍ଟ୍ରିକୁ କର୍ମୀ କେତେ ଗ୍ରହଣ କରିବେ ତାହା ଦେଖିବା ବାକି ରହିଲା।